ନଜରରେ ରାଜ୍ୟସଭା। ମିଶନ ଶକ୍ତିରେ ସାମିଲ ଥିବା 70 ଲକ୍ଷ ମହିଳା ସଦସ୍ୟଙ୍କୁ ନେଇ ନିଜର ଭୋଟ ବ୍ୟାଙ୍କ ଭାବରେ ଉପଯୋଗ କରି କ୍ରମାଗତ ଭାବରେ ପଞ୍ଚମ ଥର କ୍ଷମତାସୀନ ହୋଇଥିବା ଶାସକ ବିଜେଡି ଏବେ ମହିଳା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପୁଣି ଥରେ ମହିଳା କାର୍ଡକୁ ନିଜର ଅସ୍ତ୍ର କରିଛି। ବିଜେଡି ଖେଳିଲା ମହିଳା କାର୍ଡ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀକୁ 15 ଦିନ ବ୍ୟାପୀ ପାଳନ କରାଯିବ ବୋଲି ଜଣାପଡ଼ିଛି। ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀକୁ 15 ଦିନ ବ୍ୟାପୀ ପାଳନ କରିବା ଅବସରରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରି ବିଭିନ୍ନ କ୍ଷେତ୍ରରେ ସଫଳ 10 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ଏବଂ ଆଗାମୀ ରାଜ୍ୟସଭା ନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ସଂକେତ ମାଧ୍ୟମରେ ମହିଳା ଦୃଷ୍ଟିକରଣ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2019 ସାଧାରଣ ନିର୍ବାଚନ ଜିତିବା ପାଇଁ ବିଜେଡି ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଉପରେ ନଜର ପକାଇ ସେମାନଙ୍କୁ ଆକୃଷ୍ଟ ନିମନ୍ତେ 11ଟି ଜିଲ୍ଲାରେ ମହିଳା ସମାବେଶ କରିବା ସହ ପୁଳା ପୁଳା ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଭୋଟ ଜିତିବା ପରେ ସେମାନଙ୍କୁ ଦଳ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ସେହିପରି ମହିଳାକୁ ବିଧାନସଭା ଏବଂ ସଂସଦରେ 33% ସଂରକ୍ଷଣ ଦେବା ପାଇଁ ଜାତୀୟ ସ୍ତରରେ ବିଜେଡି ସ୍ୱତନ୍ତ୍ର ଅଭିଯାନ ଚଳାଇ ସବୁ ରାଜନୈତିକ ଦଳ ପାଖକୁ ଯାଇଥିଲା। ସେତେବେଳେ ଜାତୀୟ ସ୍ତରରେ ଦଳର ଏଭଳି ମହିଳାଙ୍କ ପ୍ରତି ସମର୍ଥନକୁ ପ୍ରଶଂସା ମଧ୍ୟ କରାଯାଇଥିଲା। ଏସବୁ ବ୍ୟତୀତ ଦଳ ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଧାନସଭାରେ 10% ମହିଳାଙ୍କୁ ପ୍ରାର୍ଥୀ କରିବାକୁ ପଛାଇ ନଥିଲା। ହେଲେ ନିର୍ବାଚନରେ ବିପୁଳ ବ୍ୟବଧାନରେ କ୍ରମାଗତ ଭାବରେ ପଞ୍ଚମ ଥର ବିଜୟୀ ହେବା ପରେ ଉଭୟ ଦଳ ଏବଂ ସରକାର ନିଜର ମହିଳା ଭୋଟ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। ଯଦିଓ ସାଧାରଣ ନିର୍ବାଚନ ପରେ ବିଜେଡି ସରକାର ରାଜ୍ୟର ମୋଟ 39 ନିଗମ, ଉଦ୍ୟୋଗ ଏବଂ 4ଟି କମିଶନର ବିଭିନ୍ନ ପଦବୀରେ ମାତ୍ର 8 ଜଣ ମହିଳାଙ୍କୁ ଥଇଥାନ କରିଛନ୍ତି, ଯାହାକି ମାତ୍ର 20% ମଧ୍ୟରେ ସୀମିତ। ତେଣୁ ତୃଣମୂଳ ସ୍ତରରେ ମହିଳାମାନେ ନିଜକୁ ଅବହେଳିତ ମଣିବା ସହ ବିଜେଡି କେବଳ ସେମାନଙ୍କର ଭୋଟ ପାଇଁ ଉପଯୋଗ କରିଥିବା ନେଇ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିବା ପରେ ବିଜେଡି ରଣନୀତିକାରଙ୍କର ଚେତା ପଶିଛି। ମହିଳା ବିଜେଡି ସଭାନେତ୍ରୀ ପଦ 8 ମାସ ହେଲା ଖାଲି ପଡ଼ିଥିଲେ ମଧ୍ୟ ଦଳ ନିଜର ଏହି ସଂଗଠନକୁ ସଜାଡ଼ିବାକୁ ଆଗ୍ରହ ଦେଖାଇ ନାହିଁ। ଏବେ ଅସନ୍ତୋଷ ବଢ଼ିବା ପରେ ସଭାନେତ୍ରୀ ପାଇଁ ଯୋଗ୍ୟ ନେତ୍ରୀଙ୍କୁ ଖୋଜିବା ନିମନ୍ତେ ଦଳ କସରତ ଆରମ୍ଭ କରିଛି। ଖାସ୍ ଏହି କାରଣ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ 15 ଦିନିଆ ବିଜୁ ଜୟନ୍ତୀ ପାଳନ ଅବସରରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ କରି 10 ଜଣ ସଫଳ ମହିଳାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଦଳୀୟ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମାଧ୍ୟମରେ ଦଳ ମହିଳାଙ୍କ ପ୍ରତି ସମ୍ବେଦନଶୀଳ ରହିଥିବାର ସନ୍ଦେଶ ଦେବାକୁ ପ୍ରୟାସ ହୋଇଛି। ବିଜେଡି ସୂତ୍ର ଅନୁସାରେ ମାର୍ଚ୍ଚ 26ରେ ହେବାକୁ ଥିବା ଓଡ଼ିଶାର 4ଟି ରାଜ୍ୟସଭା ଆସନ ପାଇଁ ଦଳ ନିଶ୍ଚିତ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବ। କାରଣ ସରୋଜିନୀ ହେମ୍ବ୍ରମଙ୍କର କାର୍ଯ୍ୟକାଳ ସରୁଥିବାରୁ ବିଜେଡି ରାଜ୍ୟସଭାରେ ନିଜର ମହିଳା ପ୍ରତିନିଧିତ୍ୱକୁ ଶୂନ କରିବାକୁ ଚାହୁଁଛି। ତାଛଡ଼ା ଦଳ ରାଜନୀତିରେ ସକ୍ରିୟ ଏବଂ ସାଂଗଠନିକ ଦକ୍ଷତା ଥିବା ଉଚ୍ଚଶିକ୍ଷିତା ମହିଳାଙ୍କୁ ରାଜ୍ୟସଭା ପଠାଇ ନିଜର ଚେହେରା ଭାବରେ ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବାକୁ ଚାହୁଁଛି। ତେଣୁ ରାଜ୍ୟର ତୃଣମୂଳ ସ୍ତରର ମହିଳାଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଦୂର କରିବା ନିମନ୍ତେ ବିଜେଡି ସୁପ୍ରିମୋ ଏବେ ନିର୍ବାଚନ ମଣ୍ଡଳୀୱାରୀ ମହିଳା ସମାବେଶ ଏବଂ ରାଜ୍ୟସଭାରେ ଦଳର ମହିଳା ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ବିଳମ୍ବରେ ହେଲେ ମଧ୍ୟ ମନେ ରଖିଛି ଦଳ, ହେଲେ କାହାକୁ ଟିକେଟ୍ ଦେଉଛି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।